ତାକୁ ମାଇଲା ହେଲା। ଶୁଣୁନୁ, ମିଆଁ ବି ତାକୁ ମାଇଲା ସେଠୁ। ମୁଁ ବି ତାକୁ ସେଠୁ ଏମିତି ଖେଳି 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 ବାବୁ।
Good afternoon, friends, welcome back to Chinu's family vlog. Chinu ଏବେ ଶାଶୁ ଘରେ ଅଛି, ଗାଁରେ ଅଛି। ତ ଏଠି ଦେଖନ୍ତୁ, ଦ୍ୱିପହର ହେଇଗଲାଣି, ଲଞ୍ଚ ଟାଇମ୍ ହେଲାଣି। ହଁ, ତ ମୁଁ ସବୁବେଳେ ବି କହିବି ନା, ଅଚାନକ କେଉଁ ବ୍ଲଗ୍ଟା କିଏ ନୂଆ ଆସି ଦେଖିଥିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ୟାନ୍ରେ ସାଉଣ୍ଡ ମୋର ଶୁଭୁଛି କି ନାହିଁ କେଜାଣି। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇ ଆସିଲାଣି, କିନ୍ତୁ ଆମର ଏଠି କୁରକୁରି ପାର୍ଟି ହେଉଛି ନା ଦିଦି? କୁରକୁରି ପାର୍ଟି ହେଉଛି। ଏଠି ରହିଲେ ସାର୍। ସାର୍ ଟିକେ ହାଇ ହ୍ୟାଲୋ, ସାର୍ ଟିକେ ହାଇ ହ୍ୟାଲୋ କହିଦିଅନ୍ତୁ। ସାର୍ କହୁଛନ୍ତି ମୋତେ ନଙ୍ଗୁରେ ନବୁନୁ। ଏଠି ରହିଲେ ଆମ ପୁଅ, ଏଠି ରହିଲା ଆମ ପୁଅ। ହାଇ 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 କହିଦେ। ହାଇ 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 ହାଇ। ତ ମୁଁ ପୁରା ଫୁଲ୍ ସଜବାଜ ଟିକେ ହେଇଯାଇଛି ଖୁସିରେ, ଆଉ ଯେହେତୁ ଶାଶୁ ଘରକୁ ଆସିଛି ତ ଖୁସିରେ ଟିକେ ସଜବାଜ ହେଇଯାଇଛି। ଆଉ ତ ଆମର କୁରକୁରି ପାର୍ଟି କାହିଁ ହେଉଛି ନା, ଜୋଜୋକୁ ରଖିବା ପାଇଁକା, ତାକୁ ଟିକେ ଦେଖେଇଲେ ସେ ରହିବ ବୋଲିକି ଆମେ ଏଠି କୁରକୁରି ଖାଉଛୁ। ଭାଇ।
ଭାଇଆ କ'ଣ ହଉଛି ଦେଖେ, ସେ ଯା ପାଗଳ ଭଳିଆ ହଉଛି। ଦେଖ ଦେଖ, ସେ ଖାଲି ବୁଲିବ। ହଁ, ଛାଡ଼େ ଛାଡ଼େ, ର ର ର, ଛାଡ଼େ, ତୁ ମାନେ ଏତେ ଜୋରେ। ପୂଜା ପୂଜା।
କିଏ ଭାତ ସହିତ କୁରକୁରି ଖାଇଛ? ମୁଁ ଖାଇଛି।
ବୁଲିଲା, ଖାଲି ବୁଲିଲା।
ତ ଫ୍ରେଣ୍ଡସ୍, ଏବେ ବାହାରକୁ ବାହାରିଲି। କାହିଁ କହିଲେ ବାହାରିଲି, ଯାଉଛି ବୋଉ ଘରକୁ। ବୋଉ ଫୋନ୍ କରି ଡାକିଲାଣି ଖାଇବା ପାଇଁ। ତ ଏଥରକ ମୁଁ ସବୁ ବୋଉ ଘରେ ହିଁ ଅଛି, କାହିଁକିନା ସବୁଥରକ ଆସିଲେ ମୁଁ ବୋଉ ଘରକୁ ଯାଇପାରେ ନା ଠିକ୍ସେ। ତ ସେମାନେ ସବୁବେଳେ କମ୍ପ୍ଲେନ୍ କରନ୍ତି ଯେ ଏଇଠି ଟିକେ ରହିଯା ରହିଯା। ତ ମୁଁ କ'ଣ କରେ ନା, ବୋଉ ଘରକୁ ଯାଏ, କିନ୍ତୁ ଏଠିକି ବି ଆସେ, କିନ୍ତୁ ଖାଏ ସେଠି ପୁରା ପୁରା ଖାଇବି, କିନ୍ତୁ ଶୋଏ ଏଇଠି। ତ ମୋତେ ଏଇଠି ଶୋଇବା ପାଇଁ କମ୍ଫର୍ଟ ଲାଗେ, ତ ଏଠି ଶୋଏ। ଆଉ ଏବେ ଚାଲିଲି ବୋଉ ଘରକୁ। ବୋଉ ଫୋନ୍ କରି ଡାକିଲାଣି, ଖାଇବାକୁ ଆସେ, ଖାଇବାକୁ ଆସେ। ନ ଖାଇଲେ ମାନେ ବୋଉ କଲ୍ ଲଗେଇଦେବ, କହିବ ଆଉ ଜିନିଷ ସବୁ ନଷ୍ଟ ହେଲା, ତୁମ ପାଇଁ ରୋଷେଇ କଲି, କାହିଁ ଖାଇବନି? ତ ସେଥିପାଇଁ ଚାଲିଲି ବୋଉ ଘରକୁ। ଫୋନ୍ କରି ଡାକିଲେ। ଦେଖନ୍ତୁ ମୁଁ କେଉଁଠି ବାହାରିଛି, ଜାଗା ନାହିଁ। ଭାଇଙ୍କ ଜିନିଷପତ୍ର ସବୁ ରହିଛି, ମାନେ ଆମ ଟେଣ୍ଟର ଜିନିଷ ସବୁ। ତ ଇଏ ସବୁ ଆମ ଭାଇଙ୍କ ଜିନିଷ। ସବୁବେଳେ ଆସିଲେ ଟିକେ ଟିକେ ଦେଖେଇଦେବି, କାହିଁକିନା ବହୁତ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହୁଅନ୍ତି ଆଉ ସେମାନେ ଜାଣିପାରନ୍ତିନି। ତ ଆମର ହେଉଛି ଟେଣ୍ଟ ବିଜନେସ୍। ତ ସେଇ ସବୁ ଜିନିଷ ଦେଖନ୍ତୁ, ଚେୟାର ଫେୟାର ସବୁ ଅଛି। ଚେୟାର ଏପଟେ ଚେୟାର ଏମିତି ରଖିଛନ୍ତି। ବାଟ ଖାଲି ଏତିକି, ଘରକୁ ଯିବା ପାଇଁ ଏତିକି ବାଟ ଅଛି। ଘର ସାରା ତ ଖାଲି ଆମର ଏଇ ଜିନିଷ, ଏଇ ଜିନିଷ, ସାଉଣ୍ଡ ବକ୍ସ, ମାଇକ୍, ଏ ହଣ୍ଡା କୁଣ୍ଡା ସବୁ କିଛି ଖାଲି ଏଇ ଜିନିଷ, ଏଇ ଜିନିଷ। ତ ଏଇ ଜିନିଷ ଭିତରୁ ମୁଁ ସନ୍ଧିରୁ ବାହାରିଲି। ଚାଲନ୍ତୁ ଯିବା, ବୋଉ ଡାକିଲାଣି ଖାଇବା ପାଇଁକା। ତ ଚାଲିଲି ମୁଁ ଆମ ଘରକୁ। ବହୁତ ଜଣ ଆ ଭିତରେ ପଚାରୁଛନ୍ତି ଯେ ତୋ ବାପଘର ଶାଶୁଘର କ'ଣ ଗୋଟେ ଗାଁରେ? ତ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣିନାହାନ୍ତି ଏଯାକେ। ତ ହଁ, ମୋ ବାପଘର ଶାଶୁଘର ଗୋଟେ ଗାଁରେ। ଆସିକିରି ପହଞ୍ଚିଗଲି ମୁଁ। ଆଉ ଚାଲନ୍ତୁ, ଆପଣମାନେ କହୁଥିଲେ ଯେ ମୋ ଭାଇକି ଦେଖିନାହାନ୍ତି, ମୋ ଭାଇକି ଦେଖିନାହାନ୍ତି, ବାବୁ କାହିଁ, ବାବୁ କାହିଁ? ତ ବାବୁ ଏଇଠି ଏବେ ଅଛି ସାମ୍ନାରେ। ବାବୁ କ'ଣ ହେଉଛି ନା ଘରେ ରହୁନି ଏବେ। ଆମ ଦୋଳ ମେଲଣ ନା, ତ ଘରେ କେହି ରହୁନାହାନ୍ତି, ବୁଲାବୁଲିରେ ବ୍ୟସ୍ତ। ଯାଉଛି ତ ବୁଲାବୁଲିରେ ବ୍ୟସ୍ତ ସମସ୍ତେ, ତ ଘରେ କେହି ରହୁନାହାନ୍ତି, ସେଥିପାଇଁ ଦେଖେଇ ହେଉନି ସମସ୍ତଙ୍କୁ। ସମସ୍ତେ ଖାଲି ବୁଲାବୁଲି, ଡ୍ରାମା ଯାତ୍ରା ହେଉଛି ଗାଁରେ। ତ ରାତି ଅନିଦ୍ରା, ଦିନରେ ଆସି ଶୋଇପଡ଼ିବା, ଏହା ହିଁ ହେଉଛି। ମୁଁ ହିଁ ଯାଉନି ଯାତ୍ରାକୁ, କିନ୍ତୁ ଗାଁରେ ଯାତ୍ରା ଚାଲିଛି। ସାଇଡ଼ରୁ ଅନାଅ। ହୁଁ, ହାଏ। ଆଜି ସେଭିଂ ହେଇଯାଇଛ? ତମ ବୋଉ ଆଜି କାଲି କହୁଥିଲେ, ତମେ ଆଜି ହେଇଛ? ଦେଖିଲେ, ଏଇଠି ବାବୁ ଖାଉଛି ଚୁଲି ଘରେ। ଆମର ଆଇଁଷ ମାନେ ମୋ ବୋଉର ଘରେ ଆଇଁଷ ମାନେ ଯଦି ବାର ନଥିବ ତ ଏଠି ଆସି ଖାଇବେ। ମାନେ ଆଜି ଗୁରୁବାର, ସେଥିପାଇଁକା ସେ ଏଇଠି ଖାଉଛି। ମାନେ ବାହାରିଆ ଘରେ ଆମର ଆଇଁଷ ଯିଏ ବି ଖାଇବ, ଆଇଁଷ ଏଇଠି ଖାଇବେ। ଯଦି ସାଦା ଖାଇବେ, ତାହେଲେ ଘରେ ଖାଇବେ। ଆଜି ଗୁରୁବାର ଯେହେତୁ ଇଏ କାଲିର ମାଛ ତରକାରୀ ଖାଉଛି, ସେଇଥିପାଇଁ ଇଏ ଖାଉଛି। ଇଏ ଶୋଇ ଶୋଇକିରି ଏବେ ଉଠିକିରି ଖାଉଛି। ଦେଖିଥିଲେ ତ ବାବୁକୁ? ସମସ୍ତେ କହିଲେ, ବାବୁ କାହିଁ, ବାବୁ କାହିଁ, ଭାଇକୁ ଦେଖାଉନାହାନ୍ତି। ତ ଭାଇ ତାର ଯାତ୍ରା ଦେଖି ଆସି ଶୋଏ। ତ ଆସିଗଲି ବୋଉ ଘରକୁ। କ'ଣ ହେଇଛି ଦେଖିବା ଭେଜ୍ରେ, ମୁଁ ଜାଣିନି ଠିକ୍ସେ। ମୁଁ ଗାଧୋଇ ପାଧେଇକିରି ପଳେଇଥିଲି ସାଢ଼େ ସାଢ଼େ, ଯାଇକି ରାଜକୁ ଖାଇବାକୁ ଦେଲି ଆଉ ତାପରେ ବସିଥିଲୁ। ତାପରେ ଆସିଗଲି ଏପଟକୁ। ଆଉ ମୋର ଏଠିକି ଆସିଲେ କିଛି କାମଧନ୍ଦା ନଥାଏ, କାହିଁକିନା ମୁଁ ଆସିଥାଏ ବୁଲିବା ପ୍ରପୋଜାଲରେ, ତ ମୋତେ କେହି କାମ ଫାମ କହନ୍ତିନି, ମନା କରନ୍ତି। ଏମିତିକି ବାସନ ଧୋଇବାକୁ ବି ଖାଇଲେ କହିବେ, ତୁ ଥୋ, ଆମେ ଧୋଇଦେବୁ। ତ ଏମିତି ହିଁ ହୁଏ। ତ ଏମିତି ଆଉ ଚାଲିଛି। ଆଉ ଚାଲନ୍ତୁ, ବାବୁକୁ ଦେଖିଲେ ଡ୍ରାମା। ମୁଁ ଯାଉନି ଯାତ୍ରା ଫାତ୍ରା, ମୁଁ ଯାଉନି। ମୁଁ ଯଦି ଯିବି, ତାହେଲେ ମୁଁ ଘରେ କିଛି ଏନ୍ଜୟ କରିପାରିବିନି। ସେଥିପାଇଁ ମୁଁ ଯାତ୍ରା ଡ୍ରାମା କିଛି ଯାଉନି। କିନ୍ତୁ ଏମାନେ ସମସ୍ତେ ଦେଖିବାକୁ ଯାଉଛନ୍ତି। ଜିନ୍ଦେଇ ଯାଉନି, ମୁଁ ଯାଉନି, ମୋ ବଡ଼ ଯା ଯାଉଛନ୍ତି, ମଝିଆଣି ଯା ଯାଉନାହାନ୍ତି, ଏମିତି ସବୁ। ଆଉ ଦିଦି, ତମେ ହାଣ୍ଡି ଧରିକିରି ଖାଉଛ? ହାଣ୍ଡି ସହ ସବୁ ଖାଇଦେବ? ଖାଇଦିଅ। ମଛଲି ମଛଲି। ଏଇଠି ଦେଖନ୍ତୁ, ଜୋଜୋ ନିଜେ ନିଜେ ଛତୁଆ ଗୋଳେଇ ପିଇ ଦେଉଛି। ତାକୁ କେହି ଆଉ ପିଆଇବା ଦରକାର ନାହିଁ ନା, ତାକୁ କେହି ଆଉ ଗୋଳେଇ ଖାଇବା ଦରକାର ନାହିଁ। ସେ ତା ନିଜେ ନିଜେ ଗୋଳେଇ ଖାଇ ଦେଉଛି ଏବେ। ନା ଜୋଜୁ, ତୁ ନିଜେ ଗୋଳେଇ ଖାଉଛୁ? ହେଇ, ସମସ୍ତଙ୍କୁ ହାଇ କହିଦେଲୁ। ହାଇ କହ, ହାଇ କହ। ଏଇ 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 ଏଇ, ସେ ଶୁଣୁନି କ'ଣ ଜୋଜୁ? ତମେ ଆସିଗଲୁ। ଏଠି ହେଲା କୁନ୍ଦୁଡ଼ି ଭଜା, ଏ ହେଲା ଆଳୁ ବାଇଗଣ ଭଜା, ଏ ହେଲା ଆମ୍ବ ଚଟଣି।
ଟିକେ ରାଗ ଅଛି।
ଚଟଣି ରାଗ ହେଇଛି। ତ ଭାତ ଡାଲି ଆମେ ମା ବେଟି ଏଠି ଖାଇ ନେଉଛୁ। ଆଉ ୟାର ସାଙ୍ଗରେ ନ ବସିଲେ ଇଏ ଠିକ୍ ସେ ଖାଇବନି, ଉଠି ଆଠିକିରି ପଳେଇବ।
ଖାଇବା ଖାଇବା।
ଥାଉ।
ଜୋଜା ପାଇଁ ତରକାରୀ ବନେଇଛି। ହଁ ଜୋଜା, ତରକାରୀ ଆସ। ମାମା, ତରକାରୀ ଖାଇବ? ମାମା, ତରକାରୀ ଖାଇବ?
ତ ପଚାରେ, ତରକାରୀ ବନେଇଛୁ?
ଇରେ ଜୋଜो, ତରକାରୀ ବନେଇଛୁ? ହୁଁ, ଅନେଇଲ, ଅନା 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 ବା ଅନା ବା, କାଇଁ ଅନା? କ'ଣ ଚୋବେଇଛୁ ଗୋଟେ? ଆଇସ୍ ଚୋବେଇ।
ଆଇସ୍ ଖାଉଛୁ?
ଦେଖ ଦେଖ ଦେଖ, ଆପଣ କମେଣ୍ଟ କରି କହିବେ, ପିଉଜ ଆଇସ୍ ଖାଇଲେ ଭଲ ନା ଖରାପ?
ଖରାପ, ନିଶ୍ଚୟ ଖରାପ।
ଖରାପ ହବ, ନିଶ୍ଚୟ ଖରାପ ହବ। ଇରେ, ତୁ ତରକାରୀ କରୁଛୁ? ଦେଲୁ ମାମିଙ୍କୁ, ଦେଲୁ ତରକାରୀ।
ହଁ ହଁ ହଁ, ତରକାରୀ ଖୁଆଇଦେଲୁ। ଆ ଆ ଆ।
ଦେ। ଆଉ ତରକାରୀ ଏ ବାପରେ, ଆଉ ଖାଇବନି। ଆଉ
ଗନ୍ଧ ତରକାରୀ, ଛି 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 ଛି, ଗନ୍ଧ ତରକାରୀ, ଗନ୍ଧ ତରକାରୀ, ମୁଁ ଖାଇବିନି, ଖାଇବିନି ଗନ୍ଧ ତରକାରୀ, ମୁଁ ଖାଇବିନି, ଖାଇବିନି, ଖାଇବିନି।
ଚલો, ଆ ଯ ଯ ଯ।
ଖାଇ କରିଦେ।
ଜୋଜो ବାଏ, ଜୋଜो ବାଏ। ଏ ଜୋଜୋ, ଫୁଲ ଗାଧଉଛୁ? ହୁଁ।
ବୋଉ, ଆଉ ଶାଢ଼ୀ ନାହିଁ ନା? ଆଡ଼େ ଅନଉନୁ, ବୋଉ କ୍ୟାମେରାକୁ ଅନେଇ ରହିଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବୋଉର କିଛି ଶାଢ଼ୀ, ପାଟ ଶାଢ଼ୀ କଲେକ୍ସନ୍। କଲେକ୍ସନ୍ କ'ଣ, ବୋଉ ତ କୁଆଡ଼େ ଯାଏ ନା। ବୋଉ ତା ଶାଢ଼ୀ ପଟା କେତେ ଥିଲା, ବହୁତ ଥିଲା। ସେ ତା ଭଉଣୀମାନଙ୍କୁ କିଛି ଖଣ୍ଡେ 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 କେତେବେଳେ ଦେଇକିରି ଆଉ ମାତ୍ର ଅଳ୍ପ ଅଛି। ସେଇଥିରୁ ମୁଁ କିଛିଟା ଭଲ ଭଲ ଶାଢ଼ୀ ବୋଉର ବାହାର କରିଛି, ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଲୁଚି ରହିଯାଉଛି, କେହି ଦେଖିପାରୁନାହାନ୍ତି। ଆମେ ବି ଦେଖିପାରୁନୁ, ଆଉ ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ଆଉ ବୋଉର କଟନ୍ ଶାଢ଼ୀ ଅଛି ବହୁତ ଗୁଡ଼ିଏ ଭେରାଇଟି, ଯେଉଁଟାକି ଘରେ ସେ ଡେଲି ପିନ୍ଧେ, କୁଆଡ଼େ ତ ଯିବାର ନାହିଁ। ଆଗରୁ ଟିକେ ଯାଏ, ଭୁବନେଶ୍ୱର ଯାଏ ବହୁତ ଥର। ଏବେ ଟିକେ ତା ଭୁବନେଶ୍ୱର ଯିବା କମିଗଲାଣି। ଆଗରୁ ଯାଏ ତ ଭଲ ମନ୍ଦ ଶାଢ଼ୀ ସବୁ ନେଇକି ଯାଏ, ବନ୍ଧୁବାନ୍ଧବ ଘର ଯାଏ। ଏବେ ତାର ପୁରା କମିଯାଇଛି, ତ ତା ଶାଢ଼ୀ ସଂଖ୍ୟା ବି ସେମିତି କମିଯାଇଛି। କିନ୍ତୁ ଘରେ ତାର କଟନ୍ ଟିକେ ଭେରାଇଟି ଅଛି। କଟନ୍ ଲୁଗା ଅଛି ତୋର ଆଉ ଯାହା ଆଲଣାରେ, ଆଉ ଭିତରେ ନାହିଁ। ଠିକ୍ ଅଛି, ମୁଁ ଚାଲନ୍ତୁ ଦେଖେଇଦେବି ବୋଉର ଶାଢ଼ୀ କଲେକ୍ସନ୍ସ। ସିଲ୍କ ଶାଢ଼ୀ, ପାଟ ଶାଢ଼ୀ, କଟନ୍ ସିଲ୍କ ଏମିତି ସବୁ ଅଛି। ଚାଲନ୍ତୁ ଦେଖେଇ ଦେଉଛି। ତ ଭଲସେ ଟିକେ ଲାଇଟ୍ ପଡ଼ୁଛି ନା ନାହିଁ?
ତ ବୋଉର ଶାଢ଼ୀ ଦେଖି ନିଅନ୍ତୁ ଆପଣମାନେ। ବୋଉର ଶାଢ଼ୀ ଉପରେ ମୋର ବହୁତ ହି ଲୋଭ ଥାଏ। ବୋଉର ସବୁ ବଢ଼ିଆ ବଢ଼ିଆ ଶାଢ଼ୀ, ପାଟ ଶାଢ଼ୀ ଥାଏ, ତ ମୋତେ ଭଲ ଲାଗେ ବୋଉର ଶାଢ଼ୀ ସବୁ। ତ ଏଇଟା କେଉଁ ପାଟ କ'ଣ ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ପାଟ ଶାଢ଼ୀଟେ। ଆଉ ବୋଉ ଜମା ଠିକ୍ସେ ରଖିନି। ମୋତେ କହୁଛି ଏଇଟା ଟିକେ ଡ୍ରାଏ କ୍ଲିନ୍ କରି ଆଣିବୁ, ମୁଁ ନେବି ଏଇଟା ବୋଉର। ଏଇଟା ବ୍ଲାକ୍ରେ ଦେଖନ୍ତୁ, ଗ୍ରେ କଲର୍ର, ସିମେଣ୍ଟ ଟାଇପ୍ର କଲର୍ ଏଇଟା। ତ ବ୍ଲାକ୍ରେ ଏଇଟା ଗୋଟେ ପାଟ ଶାଢ଼ୀଟା, କିନ୍ତୁ କେଉଁ ପାଟ ମୁଁ କିଛି ଜାଣିନଥାଏ, କାହିଁକିନା ମୋର ଛୋଟବେଳେ ବୋଉର ଶାଢ଼ୀ ସପିଂ ହେଇଥିଲା। ମୁଁ ପୁରା ଛୋଟ ଥିଲି ସେତେବେଳେ, ବାପା ଆଉ ବଡ଼ ଭଉଣୀ କିଣେଇ ଦିଅନ୍ତି, ତ ମୁଁ ସେଥିପାଇଁ ଶାଢ଼ୀ ନାଁ ମୁଁ ଜାଣିନି। ତ ଏଇଟା ଦେଖିଲେ ଗୋଟେ ବ୍ଲାକ୍ ଆଉ ଗ୍ରେର କମ୍ବିନେସନ୍, ବହୁତ ବଢ଼ିଆ ଲାଗେ ବୋଉ ପିନ୍ଧିଲେ। ବହୁତ ଆପଣମାନେ ଦେଖିଛନ୍ତି ତ, ବୋଉ ପିନ୍ଧିଲେ ପୁରା ଜଳେ ବୋଉ ତ ବୋଉ। ଆଉ ମୁଁ ତାର ସବୁ ପୁଣି ଫୋଲ୍ଡ କରି ରଖିବି। ଏଇଟା ଗୋଟେ ବୋଉର ପିଓର ସିଲ୍କ ଶାଢ଼ୀଟା। ହଁ, ଆପଣମାନଙ୍କୁ ଦେଖନ୍ତୁ ଧ୍ୟାନ ସେ, କେଉଁ ଶାଢ଼ୀଟା ଭଲ ଲାଗିଲା କହିବେ। ଏଇଟା ହେଉଛି ପିଓର ସିଲ୍କ ଶାଢ଼ୀ ବୋଉର, ପିଙ୍କରେ ବ୍ଲୁ ଆଉ ଏମିତି ଜରି ୱାର୍କ। ଏଇଟା ଜରି ୱାର୍କ। ବୋଉର ପ୍ରାୟତଃ ଯେତିକିଟା ଶାଢ଼ୀ ହେଇଛି ସବୁ ହେଭି ହେଭି ଶାଢ଼ୀ ଗୁଡ଼ା। ହେଭି ମାନେ ପିନ୍ଧିଲେ ହାଲକା ଲାଗିବ, କିନ୍ତୁ ହେଭି ମାନେ ପାଟ ଏଇ ଟାଇପ୍ର। ତ ଏଇଟା ହେଉଛି ଲିସା ମ୍ୟାରେଜ୍ର ଶାଢ଼ୀ, ବୋଉକୁ ଦେଇଥିଲା ମାଉସୀ ଲିସା ମ୍ୟାରେଜ୍ରେ। ଏଇଟା ଗୋଟେ କଟନ୍ ସିଲ୍କଟେ। ତ ଏଇଟା ଏମିତି କଟନ୍ ଆଉ ବ୍ଲୁରେ। ଆଉ ତା ପାଖରେ ବି ବହୁତ ଶାଢ଼ୀ କମ୍ ଅଛି ବୋଉ। ତାପରେ ଏଇଟା ଗୋଟେ ପାଟଟେ ଦେଖନ୍ତୁ, ଏଇଟା ଗୋଟେ ଆମର ସମ୍ବଲପୁରୀ ପାଟ। ଆଉ ଏଇ ଯେଉଁ ମନ୍ଦିର ମନ୍ଦିର ପାଟଟେ ଏଇଟା। ଆଉ ଏଇଟା ଏମିତି ଯେଉଁ ୟେଲୋଟା, ମଷ୍ଟାର୍ଡ଼ ୟେଲୋ, ମଷ୍ଟାର୍ଡ଼ ୟେଲୋ ସହିତ ଏମିତି ମେରୁନ୍, ଏମିତି ଯେଉଁ ଦେଖିଥିବେ ଆପଣମାନେ ଓଡ଼ିଶୀ, ଆମ ଯେଉଁ ଓଡ଼ିଶା ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ସମ୍ବଲପୁରୀ ପାଟ ଶାଢ଼ୀ। ଏଇଟା ଏମିତି ତାର। ଏଇଟା ପିନ୍ଧିବାରେ ମୁଁ ବୋଉ କେବେ ଦେଖିନି, ମନେ ପଡ଼ୁନି। କେବେ ଗୋଟେ କହିଲେ ବୋଉ ଏଇଟା ପିନ୍ଧିକି ଦେଖେଇବ, ବହୁତ ଇଚ୍ଛା ଅଛି। ଆଉ ଗୋଟେ ଏଇଟା ବୋଉର କଟନ୍ ଜରି ବର୍ଡ଼ର ଶାଢ଼ୀ, ଏଇଟା ଏମିତି କଟନ୍। ତାପରେ ଏଇଟା ଗୋଟେ ସେମିତି ବ୍ଲାକ୍ରେ ୟେଲୋ ଶାଢ଼ୀ ବି କଟନ୍ର। ଆର ବଡ଼ିଟା ବହୁତ ବଢ଼ିଆ ଲାଗେ, ଏମିତି କଟନ୍ ବୁଟି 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 ହେଇଥିବ, ତ ଏଇଟା ବେଶୀ ବଢ଼ିଆ ଲାଗେ। ତାର ଆଞ୍ଚଳଟା ୟେଲୋ ଥାଏ, ଏମିତି ତାର ଚକ୍ର ଚକ୍ର ହେଇଥାଏ ଆଉ ବଢ଼ିଆ ଲାଗେ ଏଇଟା ବହୁତ ପିନ୍ଧିଲେ। ଏଇଟା ଦେଖିଲେ ସମ୍ବଲପୁରୀ ଶାଢ଼ୀ ଗ୍ରୀନ୍ରେ ଦେଖନ୍ତୁ, ସମ୍ବଲପୁରୀ ଯେଉଁ କଟନ୍, ସମ୍ବଲପୁରୀ ପାଟ ବି ତାକୁ କହିହେବ। ତ ସମ୍ବଲପୁରୀ କଟନ୍ ଏଇଟା ଗୋଟେ ଗ୍ରୀନ୍ରେ ବ୍ଲୁର ବର୍ଡ଼ର, ତ ବଢ଼ିଆ ଲାଗେ ଏଇସବୁ ଶାଢ଼ୀ ବି ପିନ୍ଧିଲେ। ସେ ଯେଉଁ ଶାଢ଼ୀଟା ପିନ୍ଧିଦେବ ତ ବଢ଼ିଆ ଲାଗିବ, ଯେମିତି ବି ପିନ୍ଧିବ। ଆଉ ଗୋଟେ ସତ କଥା କହୁଛି, ମୋ ବୋଉକୁ ଶାଢ଼ୀ ପିନ୍ଧି ଆସେ ନା, ନା ଚିନ୍ଦେଇ ବୋଉକୁ ଶାଢ଼ୀ ପିନ୍ଧି ଆସେ ନା। ଆମେ ତାକୁ କହୁ। ମୋର ଏଇଟା ହେଉଛି ଫେଭରେଟ୍ ନା, ଏଇଟା ସବୁଠୁ ସୁନ୍ଦର। ମୁଁ ନା ମୋ ପାଇଁ ଏଇଟା ବହୁତ ଖୋଜୁଛି। ଏଇଟା କଟନଟା ପୁରା ପାଟ ତ ମୁଁ ଜାଣିନି, ଏଇଟା ପୁରା ପାଟ ନାହିଁ, କିନ୍ତୁ ମୋତେ ଏଇଟା ବହୁତ ସୁନ୍ଦର ଲାଗେ, ଏତେ ସୁନ୍ଦର ଲାଗେ। ମୁଁ ଚୈତି ପୂର୍ଣ୍ଣିମା ଏଇଟା ପିନ୍ଧେଇବି ବୋଉଠୁ ନେଇକିରି ଆସେ। ନେକ୍ସଟ ଟାଇମ୍ ଗୋଟେ ରେଡ଼୍ କଲର୍ ବ୍ଲାଉଜ୍ ଆଣିକି ଆସିବି, ମୁଁ ଏ ବୋଉର ଏଇ ଶାଢ଼ୀଟା ପିନ୍ଧିବି। ଯଦି ଆପଣମାନେ ଚାହୁଁଛନ୍ତି ବୋଉର ଏଇ ଶାଢ଼ୀଟା ପିନ୍ଧି ମୁଁ ଭିଡ଼ିଓ କରେ, ତାହେଲେ ପ୍ଲିଜ୍ ଜଲ୍ଦି କମେଣ୍ଟ କରନ୍ତୁ। ମୋର ଭାରି ଇଚ୍ଛା ଏଇଟା, ଲୋଭ ମୋର ଏଇ ଶାଢ଼ୀ ଉପରେ ବହୁତ। ଏତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ଏଇଟା। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗେ ଏଇଟା। ମୁଁ ଆସିଲେ ରେଡ଼୍ କଲର୍ ବ୍ଲାଉଜ୍ ଆଣିକି ଆସିବି, ଏଇଟା ମୁଁ ପିନ୍ଧିବି ଆର ମାସରେ। ଏଇଟା ଗୋଟେ ସମ୍ବଲପୁରୀ ପଶାପାଲି, ଏଇଟା ହେଉଛି ପଶାପାଲି ପ୍ରିଣ୍ଟ। ବହୁତ ଖୋଜୁଛି ମୁଁ, କିନ୍ତୁ ମୁଁ ଆଣିପାରୁନି, କାହିଁକିନା ଏମିତି ପସନ୍ଦର ମୋତେ ମିଳିନି। ମୋତେ ବୋଉର ହିଁ ଭଲ ଲାଗେ। ତ ଏଇଟା ଗୋଟେ କଟନ୍ଟେ, ଏମିତି ସିମ୍ପଲି ଜରି ବର୍ଡ଼ର ଆଉ ଏମିତି। ଆଉ ଏଇଟା ହେଉଛି ବେଙ୍ଗଲ ଯେଉଁ କଟନ୍ କହନ୍ତି, ସେଇ ଟାଇପ୍ର ଶାଢ଼ୀ। ଆଉ ଗୋଟେ ଏଇଟା ଏମିତି କଟନ୍ର। ଆଉ ବୋଉ ବି ଏବେ କିଛି ଆଉ ହେଭି ଶାଢ଼ୀ ପସନ୍ଦ କରୁନି, ମାନେ ପାଟ ଫାଟ ସେ ପସନ୍ଦ କରୁନି। ସେ କହୁଛି ମୁଁ ଯୁଆଡ଼େ ଗଲେ ମୋତେ ଏମିତିଆ ଶାଢ଼ୀ ଦିଅ, ମୁଁ ଏମିତିଆ ପିନ୍ଧିବି। ଯିଏ ବି ଦିଅନ୍ତି, ଆମେମାନେ ଦେଲେ ସେ କହିବ ଏମିତିଆ ଶାଢ଼ୀ ଦିଅ। ବେଶୀ ତ ବଡ଼ ଭଉଣୀ ତା ପାଇଁ ଯାହା କରେ, ତ ସେ କହିବ ମୋତେ ଏମିତିଆ କଟନ୍ ହାଲକା ବାଲା ଦିଅ। ଏଇଟା ଗୋଟେ। ଆଉ ଗୋଟେ ହେଉଛି ଏଇଟା ସମ୍ବଲପୁରୀରେ କଟନ୍, ମେରୁନ୍ କଲର୍, ମେରୁନ୍ ଆଉ ବ୍ଲାକ୍ ମିଶିକି ସମ୍ବଲପୁରୀ ଶାଢ଼ୀଟା। ଏଇଟା ଆଉ ଗୋଟେ ନୂଆଟେ ରହିଯାଇଛି, ବୋଉ ତାକୁ ଏଯାକେ ପିନ୍ଧିନି। ମୋତେ କହୁଥିଲା ନେଇଯିବା ପାଇଁକା, କିନ୍ତୁ ମୁଁ ନେଇନି। ଏଇଟା ବି ସେମିତି ଯେଉଁ ଆମର ବେଙ୍ଗଲୀ ଶାଢ଼ୀ, ଯେଉଁ ଜାମଦାନୀ ଶାଢ଼ୀ ଟାଇପ୍ର, ଏଇଟା ଯେଉଁ ଜାମଦାନୀ ଶାଢ଼ୀ କହନ୍ତିନି, ସେଇଟା କଟନ୍ଟା। ତ ଏଇଟା ସେମିତି ବୋଉ ସେମିତି ରଖିଛି ନୂଆ, ତାକୁ ପିନ୍ଧିନି। ତ ବୋଉର ରହିଲା। ଇଏ ହେଲା ଶାଢ଼ୀ କଲେକ୍ସନ୍ ସବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ କ'ଣ କରିବି ନା ଦେଖେଇଦେବି। ଆପଣମାନଙ୍କର ଆ ଭିତରେ ବହୁତ ସାରା କମେଣ୍ଟ ଆସୁଛି, ଆଉ ମୁଁ ଏଇ ବ୍ଲଗ୍ ପରେ ପରେ ବୋଧେ ଆଉ ଗାଁର ବ୍ଲଗ୍ ଦେଇପାରିବିନି, କାହିଁକିନା ମୁଁ ଭୁବନେଶ୍ୱର ପଳେଇବି। ତା ବହୁତ ଜଣ କହୁଛନ୍ତି ଯେ ଆଉ ଶାଶୁଘର ବାପା ଘର କ'ଣ ଗୋଟେ ଗାଁରେ କି, ଏମିତି କିଛି ଡାଉଟ୍ ରହୁଛି, ଗୋଟେ ଗାଁରେ ଶାଶୁଘର କେଉଁଠି, ବାପା ଘର କେଉଁଠି। ତ ଚାଲନ୍ତୁ, ଏବେ ଦେଖେଇଦେବି ଛାତ ଉପରକୁ ଯାଇକିରି ମୋ ଶାଶୁଘର କେଉଁଟା, ମୋ ବାପା ଘର କେଉଁଟା। ଆଉ ଇଏ ବୋଉର ଶାଢ଼ୀ ସବୁ କେମିତି ଲାଗିଲା କହିବେ। ମୋତେ ତ ବୋଉର ଶାଢ଼ୀ ବହୁତ ବଢ଼ିଆ ଲାଗେ। ଗୋଟେ ଶାଢ଼ୀ ତାର ଏଇଟା ମୋତେ ବେଶୀ ଭଲ ଲାଗେ, ଆଉ ସବୁ ତ ମୋତେ ଭଲ ଲାଗେ। ହଁ, କାହାକୁ ନ ଭଲ ଲାଗିବ ନିଜ ମାଆର ଶାଢ଼ୀ? ଏଇଟା ତ ରିଅଲ୍ କଥା, ସମସ୍ତଙ୍କୁ ଭଲ ଲାଗେ। ନିଜ ମମିର ଶାଢ଼ୀ କାହାକୁ ଭଲ ଲାଗିବନି? ତ ଏମିତି ଦେଖେଇଥିଲି ଆପଣମାନଙ୍କୁ। ଆପଣମାନଙ୍କୁ ବି କେମିତି ଲାଗିଲା କହିବେ, କେଉଁଟା ବେଶୀ ଭଲ ଲାଗିଲା କହିବେ। ଆଉ ହଁ, ଏଇ ଶାଢ଼ୀ ପାଇଁ ନିଶ୍ଚୟ କମେଣ୍ଟ କରିବେ। ମୁଁ ସବୁ ରଖିକିରି ଛାତକୁ ଏବେ ଯିବା, ଚାଲନ୍ତୁ। ମୁଁ ଆସିଲିଣି ଗାଁକୁ, ଆସିକିରି 5-6 ଦିନ ହେଇଗଲାଣି, କିନ୍ତୁ ମୁଁ ଏଯାକେ ଛାତକୁ ଆସିନି। ଆଜି ମୁଁ ଆସିଲି ଛାତକୁ ଫାଇନାଲି। ଆପଣମାନଙ୍କୁ ଦେଖେଇବି ମୋ ଶାଶୁଘର ଏଇଠୁ କେତେ ବାଟ। ତ ମୋର ବି ଛାତ ବୁଲା ହେବ। ମୋତେ ବୋଉ ଘର ଛାତ ଉପରେ ବଢ଼ିଆ ଲାଗେ, କାହିଁକିନା ହାତ ପାଖରେ ଗଛ ଥାଏ ତ ବଢ଼ିଆ ଲାଗେ। ପୁରା ଗ୍ରିନେରୀ, ମୁଁ କ'ଣ କହୁଛି, ପୁରା ଗ୍ରିନେରୀ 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 କହିଲା ବେଳକୁ ମୋର ହସରେ, ମାନେ ଏକ୍ସାଇଟମେଣ୍ଟରେ ମୋ ଭାଷା ଆଉ କ'ଣ ଶୁଭୁଛି। ପୁରା ଚାରିପଟ ପୁରା ଗ୍ରିନେରୀ ଗ୍ରିନେରୀ, ସେଥିପାଇଁ ମୋତେ ବଢ଼ିଆ ଲାଗେ। ଦେଖନ୍ତୁ ପଛପଟ ସେ ସେଠି ସାନ ଗାଁ ନଈ, ସେଇଟାକୁ ଆମର କହନ୍ତି ସାନ ଗାଁ ନଈ। ତ ସେ ନଈଟା ବନ୍ଦ ହେଇଯାଇଛି, ଖାଲି ଦଳ ଫଳ ସେମିତି ଉପରେ ଅଛି। ତ ନଈ, ଆମ ବିରାଟ ବାଡ଼ି, ଏଇଟା ଆମ ବାଡ଼ି, ଆଗରୁ ଦେଖେଇଛି। କଦଳୀ ଗଛ ଆମର ବହୁତ ସାରା, କଦଳୀ କାନ୍ଦି ବି ଅଛି ପିହୁ। ତ କଦଳୀ କାନ୍ଦିଟା ବି ପଡ଼ିଛି, ସେଇଟା ବି ହେବ କେତେବେଳେ। ଆଉ ଫୁଲ ଗଛ ହରା ପୁରା ଗଛରେ ଭରପୁର, ଗଛରେ ଭରପୁର। ଏପଟରେ ଆମର ପଣସ ଗଛ, ଆମ୍ବ ଗଛ ସବୁ, କିନ୍ତୁ ଧରିନି ଫଳ, କିନ୍ତୁ ଧରିନି।
ପଣସ ଗଛ।
ପଣସ ଗଛ ଦୁଇଟା ତିନିଟା।
ଆମ୍ବ ଗଛରେ ହେଇଥିଲା, ମାଙ୍କଡ଼ ଖାଇଦେଇଛି।
ଆମ୍ବ ମାଙ୍କଡ଼ ଖାଇଦେଲା। ଏପଟରେ ଆମର ସବୁ ତ ଏମିତି ହେଲା ଆମ ଗଛ ବାରି ହେଲା। ତ ସେପଟେ ଚାଲନ୍ତୁ ଦେଖେଇବି ଦାଣ୍ଡ ପଟ। ଫୋନ୍ରେ ବ୍ୟାଟେରୀ ବହୁତ ହି କମ୍ ଅଛି, ଆଉ ମାନେ ସୁଇଚ୍ ଅଫ୍ ହେଇଯିବ, ଆଉ ନହେଲେ ମୁଁ ବି ପଳେଇବି ନେକ୍ସଟ ଡେ। ଚାର୍ଜ କରିକିରି ଭିଡ଼ିଓ କଲାବେଳେ ସନ୍ଧ୍ୟା ହେଇଯିବ। ଚାଲନ୍ତୁ ଫଟାଫଟ ଦେଖେଇ ନେଉଛି, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏକ୍ସାଇଟମେଣ୍ଟ ଜାଣିନାହାନ୍ତି ତ ମୋ ଶାଶୁଘରଟା କେଉଁଠି। ତ ଏଇଟା ହେଲା ବାପାଘର ଛାତ। ତ ଶାଶୁଘର ଛାତ ହେଉଛି ଏଇ ଯେଉଁଟା ଦେଖାଯାଉଛି ଗ୍ରୀନ୍, ଏଇଟା ପରେ ଯେଉଁ ଆଉ ଗୋଟେ ଦେଖାଯାଉଛି, ସେଇଟା ମୁଁ ବ୍ୟାକ୍ରେ ଦେଖାଉଛି। ତ ଏଇଟାରେ ମୁଁ ଠିଆ ହେଇଛି, ଏଇଟା ହେଲା ବାପା ଘର ଛାତ। ତ ଏଇଟା ହେଲା ଗ୍ରୀନ୍ଟା, ଏଇ ଯେଉଁଟା ଦେଖାଯାଉଛି ଲେମନ୍ ଗ୍ରୀନିସ୍, ସେଇଟା ହେଉଛି ଆଉ ଜଣଙ୍କର। ଏଇଟା ତ ଆମ ଘର, ଏଇ ଯେଉଁ ଆଜବେଷ୍ଟର, ଏଇଟା ଆମ ଘର। ତ ହୋମ୍ ଟୁର୍ ମୁଁ ଦେଇଛି ନା ନାହିଁ ମୋର ମନେ ପଡ଼ୁନି। ଯଦି ମୁଁ ହୋମ୍ ଟୁର୍ ଦେଇନି ମୋ ବାପା ଘରର ଟୁର୍, ତାହେଲେ ମୁଁ ନେକ୍ସଟ ଟାଇମ୍ ଆସିଲେ ଦେବି। ଶାଶୁଘରର ଟୁର୍ ଅଛି, ଦେଖିଦେବେ। ତ ସେଇଟା ଯେଉଁ ଗ୍ରୀନ୍ଟା, ସେଇଟା ଆଉ ଗୋଟେ ଘର। ତ ସେଇ ଯେଉଁଟା ଦେଖାଯାଉଛି ଅଧା ଛାତ ହେଇଛି, ମାନେ ରଙ୍ଗ ଫଙ୍ଗ ହେଇନି, ସିମେଣ୍ଟ, ସେଇଟା ହେଉଛି ମୋ ଶାଶୁଘର। ଦେଖୁଥିବେ, ସେ ଯେଉଁ ଆମ୍ବ ଗଛ ଦେଖାଯାଉଛି, ଟିକେ ଜୁମ୍ କରିଦିଏ। ତ ସେଇ ଯେଉଁ ଘରଟା, ଆମ୍ବ ଗଛ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ମୋ ଶାଶୁଘର। ତ ଏତିକି ବାଟର ରାସ୍ତା ଦେଖନ୍ତୁ, ଏଇଟା ହେଉଛି ମୋ ବାପ ଘରର ବାହାରିବ। ଏଇଟା ବାପ ଘରୁ ବାହାରିବି, ଏମିତି ଯିବି, ଏମିତି ଯିବି। ସେ ଯେଉଁ ମାଟି ଚଉରା, ସେ ଆଗକୁ ସେ ଯେଉଁ ବାଇକ୍ଟା ଆସିଲା ଯେଉଁଠୁ ଦେଖାଗଲା, ସେଇଠି ହେଉଛି ମୋ ଶାଶୁଘର ଏପଟ ସାଇଡ଼୍ରେ। ମାନେ ଦୁଇଟା ମଝିରେ ଗୋଟେ ଘର, ମଝିରେ ଗୋଟେ ଘର। ଏଇ ଘରଟା ଆଉ ଗୋଟେ ଘର, ମାନେ ସେ ଗୋଟେର ଘର ତାଙ୍କର, ମାନେ ଅଲଗା ଅଲଗା ଯେଉଁ ହେଇଯାଆନ୍ତି। ତ ଏମାନେ ସେଇ ଗୋଟେ ଘର, ସେପଟଟା ହେଉଛି ମୋ ଶାଶୁଘର। ସେତିକି ବାଟରେ ମୋ ଶାଶୁଘର, ଏମିତି ଭାଗ୍ୟକାର ଥିବ। ତ ସେଇଟା ହେଉଛି ମୋ ଶାଶୁଘର, ଏଇଟା ହେଉଛି ମୋ ବାପା ଘର। ଦେଖିଲେ ନା, ଏତିକି ଡିଷ୍ଟାନ୍ସରେ ହେଉଛି ମୋ ଶାଶୁଘର, ବାପା ଘର। ଯେଉଁଟା କଲର୍ ହେଇନି, ଯେଉଁ ଛାତ ଘରଟା, ସେଇଟା ହେଉଛି ମୋ ଶାଶୁଘର। ଫ୍ରେଣ୍ଡସ୍, ଦେଖିଲେ ନା ମୋ ଶାଶୁଘର ବାପା ଘର କେତିକି ଡିଫରେଣ୍ଟ? ମାତ୍ର ଏମିତି ସାୟଦ କାହାର ନଥିବ, କିଛି 10% କି 5% ଲୋକଙ୍କର ଥିବ ଯେ ଶାଶୁଘର ବାପା ଘର ଭିତରେ ଏତିକି ଡିଫରେଣ୍ଟ। ତ ମୋର ହେଉଛି ଏମିତି। ତ କେତେବେଳେ ଷ୍ଟୋରି ସେୟାର କରିଦେବି, କେମିତି କ'ଣ ହେଲା, ଶାଶୁଘର ବାପା ଘର ଏତେ ପାଖ କେମିତି ଦେଖା ହେଲା, କ'ଣ ହେଲା, ବାହାଘର କେମିତି କ'ଣ ହେଇଥିଲା, ବର କେଉଁ ପଟରେ ଆସିଥିଲା, ଏସବୁ ଷ୍ଟୋରି ମୁଁ ବହୁତ ଜଲ୍ଦି ସେୟାର କରିଦେବି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼। ତ ଏଇଟା ହେଲା ବାପା ଘର, ସେ ପଛରେ ହେଲା ଶାଶୁଘର। ଆଗ ବାପା ଘର ପଡ଼େ, ସେପଟରୁ ଆମେ ଆସୁ, ଆଗ ବାପା ଘର ପଡ଼େ, ତାପରେ ଶାଶୁଘର ପଡ଼େ। ହେଲା। ତ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଜିର ଏଇ ବ୍ଲଗ୍ରେ ବହୁତ କିଛି ମୁଁ ମାନେ ସେୟାର କରିଦେଇଛି। ବୋଉର ଶାଢ଼ୀ, ଆଉ ମୋ ଭାଇକି ସମସ୍ତେ କମେଣ୍ଟ କଲେ ଯେ ଭାଇ କାହିଁ ଆସୁନି, ଭାଇ କାହିଁ ଆସୁନି ବ୍ଲଗ୍ରେ। ତ ଭାଇକି ଦେଖେଇଦେଲି, ଶାଶୁଘର ବାପା ଘର ପାଖାପାଖି ଦେଖେଇଦେଲି। ତ ବହୁତ କିଛି ଆଜି ମୁଁ କ୍ଲିୟର କରିଦେଇଛି। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେତେ ସାରା ପିଜୁଳି ହେଇଛି କଷି କଷି, ଦେଖେଇ ଦେଉଛି ବୋଉର ବାଡ଼ିରେ। ତ ଭିଡ଼ିଓକୁ କମେଣ୍ଟ ମଧ୍ୟ କରିଦେବେ, ଗୋଟେ କମେଣ୍ଟ ବି କରିଦେବେ। ଏଇଠି ଦେଖନ୍ତୁ କେତେ ସାରା ଭଣ୍ଡା ହେଇଛି କେତେ ପାଖରୁ। ମୋତେ ବହୁତ ହି ଖୁସି ଲାଗେ ଏସବୁକୁ ଦେଖିଲେ ଆଖିରେ, କାହିଁକିନା ଦେଖି ବି ପାରେନା ମଣିଷ, ଛାଡ଼ ଖାଇବା ତୋଳିବା ଛାଡ଼, ଦେଖି ବି ପାରେନା। ଆଉ ମୋର ଏସବୁ ଭାରି ୱିକନେସ୍, ଦେଖିବା ତୋଳିବା ନିଜ ହାତରେ। ଏ ବୋଉ ଗଛରେ ଅମୃତଭଣ୍ଡା ହେଇଛି। ସେଇଟା ହେଲା ବୋଉର ପିଜୁଳି ଗଛ, କଷି କଷି ପିଜୁଳି ଧରିଛି, ପାଚିନି। ମନ୍ଦାର ଫୁଲ ଗଛ ବୋଉର ବହୁତ। ଗୋଟେ ଡାଳିମ୍ବ ଗଛ, ସେଇଟା ଡାଳିମ୍ବ ଗଛଟା। ତ ଏମିତି ସବୁ ଗୋଟେ, ଏଇଟା ଗୋଟେ ଗୁଆ ଗଛଟେ। ଆଉ ଏମିତି ସବୁ ହେଇଛି ଏଠି। ବୋଉର ଚଉରା ଏଇଟା। ଆଉ ଛାତ ଉପରୁ ଦେଖାଉଛି ଭିଉ। ପଣସ ଗଛ ଦୁଇଟା ତିନିଟା ଅଛି, ଆମ୍ବ ଗଛ, ଆଉ ସେପଟ ବାଡ଼ିରେ ନଡ଼ିଆ ଗଛ, କଦଳୀ ଗଛ ଯାହା ଅଛି। ଆଉ ନଡ଼ିଆ ଗଛ ବହୁତ ଥିଲା ଘର ଚାରିପଟରେ, ଆଉ ବାତ୍ୟା ଫାତ୍ୟା ହେଇକିରି ଭାଙ୍ଗି ଯାଇଛି। ତ ନଡ଼ିଆ ଗଛ ଘର ଚାରିପଟରେ ବହୁତ ଥିଲା ମୋ ଛୋଟବେଳୁ, କିନ୍ତୁ ଏବେ ଆଉ ନାହିଁ, ବହୁତ ଅଳ୍ପ ଅଛି ଆମର। ସେଇଟା ଗୋଟେ ସେମିତି ଅଳ୍ପ ଅଛି ନଡ଼ିଆ ଗଛ ଘର ଚାରିପଟଟା। ବସ୍, ମାନେ ଯେଉଁ ବାତ୍ୟା ଫାତ୍ୟା ହୁଏ ତ ଘଡ଼ଘଡ଼ି ଫଡ଼ଘଡ଼ି ବି ଥରେ ପଡ଼ିଥିଲା ଆମ ଗଛ ଉପରେ, ପୋଡ଼ିଯାଏ, ଭାଙ୍ଗି ଭୁଙ୍ଗିଯାଏ। ପିହୁ ତାର ଏଠି ରୋଷେଇବାସ ଖେଳ ଚଲେଇଲାଣି। ତ ଏମିତି ଆଉ ରହିଲି ଏଇଠି। ପିହୁ, ବାଇ କହିଦିଅ।
ବାଏ।
ମମିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମମିର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମୁଁ ଯାହା କହିବି ତୁ ଖାଲି ସେଇଆ କହ।
ଆଉ ମଧ୍ୟ ଲାଇକ୍ ବି କରିଦେବେ।
ଆଉ କ'ଣ କରିବେ?
ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦେବେ।
ଆଉ କ'ଣ କରିବେ?
ସେୟାର ବି କରିଦେବେ।
ଆଉ କ'ଣ କରିବେ?
ଆଉ କିଛି କରିବେନି।
ବହୁତ ସାରା ଲାଇକ୍ ଦେବେ।
ବହୁତ ସାରା ଲାଇକ୍ ଦେବେ।
ବାଇ କରିଦେ ତ।
ବାଏ।
Bye bye.